ଆପଣମାନଙ୍କର ଆଶୀର୍ବାଦରେ, ମା ରମଚଣ୍ଡୀଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ ଶପଥ ଗ୍ରହଣ କରିବେ? ସାରା ଓଡ଼ିଶାରେ ଗୋଟେ ସ୍ୱର, ନବୀନ ସରକାର ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠାନ୍ତୁ। ବହୁତ ବଢିଆ, ଆପଣଙ୍କର ପ୍ରେସିଡେଣ୍ଟ ତ ଏଇଠି ଅଛନ୍ତି। ମିଶନ ଶକ୍ତି ମା ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ସବୁବେଳେ ଅନୁରୋଧ କରିଥିଲେ, ସାର୍, 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ 60 ବର୍ଷ ପରେ। ଏତେ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କରିଛନ୍ତି। ଆମର କର୍ତ୍ତବ୍ୟ ରହିଲା ଜୁନ 1 ତାରିଖରେ ଆଜି କେମିତି ଏଇଠି ଜନସମୁଦ୍ର ମୁଁ ଦେଖୁଛି, ଏଇଥିରୁ 2 ଗୁଣ ଆସିବେ, 5 ଗୁଣ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିବେ। ଏଇଠି ବଙ୍ଗାଳୀ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଧ୍ୟାନରେ ଶୁଣନ୍ତୁ। ଆପଣଙ୍କର ବନ୍ଧୁମାନେ ମାଲକାନଗିରିରେ ଅଛନ୍ତି ନା ଅଛନ୍ତି? ସେଇଠି ନରନାରାୟଣ ମନ୍ଦିର ଅଛି। ସେ ମନ୍ଦିରର ଜମି ସମସ୍ୟା 40 ବର୍ଷ ଥିଲା। 40 ବର୍ଷ ନିଜ ମନ୍ଦିରର ପଟ୍ଟା ପାଇନଥିଲେ ବଙ୍ଗାଳୀ ଭାଇ ଭଉଣୀମାନେ ନରନାରାୟଣ ମନ୍ଦିର ମାଲକାନଗିରିରେ। ମୁଁ ଗତ ବର୍ଷ ଯାଇଥିଲି, ଯାଇକି ସେ ସମସ୍ୟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୂର କଲେ, ପଟ୍ଟା ପାଇଛନ୍ତି। ବଙ୍ଗାଳୀ ଭାଇ ଭଉଣୀମାନଙ୍କର ଯୋଉ ବି ଜମି ସମସ୍ୟା ଅଛି, ସେଇଟାକୁ ଦୂର କରାଯିବ। ଆମ ନବୀନ ବାବୁଙ୍କର ଗ୍ୟାରେଣ୍ଟି ଏଇଟା। ଅନ୍ୟମାନଙ୍କ ଭଳିଆ ନୁହେଁ, ଅନ୍ୟମାନଙ୍କ ଭଳିଆ ନୁହେଁ। ଇଲେକ୍ସନ ଆସିଲେ ଆସିବେ, କେମିତି ଭିତରକନିକାରେ ବେଶୀ କୁମ୍ଭୀର ଅଛନ୍ତି, ସେମିତି ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବଙ୍ଗାଳୀ ଭାଇ ଭଉଣୀମାନଙ୍କର ଆତ୍ମବିଶ୍ୱାସ ବଢ଼ିବା ଲାଗି ମୁଁ କହିଲି, ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ କଥା ହେବେ ମାଲକାନଗିରିରେ। ମୁଁ କ'ଣ କଥା ଦେଲି ଆଉ କ'ଣ କଥା ରଖିଲି। ସେମାନେ କାନ୍ଦି ପକେଇଲେ। ପଟ୍ଟା ପାଇବା ବେଳେ ସେମାନେ କାନ୍ଦି ପକେଇଲେ, ସାର୍, 40 ବର୍ଷ ଆମେ ରହିଥିଲୁ, ଏବେ ପଟ୍ଟା ପାଇଲୁ, ଆମେ ନିଜ ମନ୍ଦିର ପାଇଁ ପଟ୍ଟା ପାଇଲୁ। ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି, ସେଇଟା ଦୂର କରାଯିବ। ମୋର ଅନୁରୋଧ, ଆମ ଦୁଇ ଜଣ ଭାଇଙ୍କୁ 40,000 ମାର୍ଜିନରେ ଜିତେଇବେ, 40,000 ମାର୍ଜିନରେ ଜିତେଇବେ। ଆମେ ପୁଣି ଆସିବୁ ଏଇଠି, ପୁଣି ଆସିକି ମଞ୍ଚ କରିବୁ, ଆପଣମାନଙ୍କର ସମସ୍ୟାକୁ ଦୂର କରିବୁ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। କେନ୍ଦ୍ରାପଡ଼ାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଜଣେ ସାଂସଦ 10 ବର୍ଷ ଥିଲେ, ବିଶ୍ୱାସଘାତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ। ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆଣିବା ଲାଗି, ପୁଞ୍ଜିନିବେଶ ଆଣିବା ଲାଗି। ସେ କ'ଣ କଲେ? ସେ ବ୍ୟକ୍ତି ତାଙ୍କର ନିଜ ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜ ପୁଞ୍ଜି ନିବେଶକୁ ବୃଦ୍ଧି କଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜୁ ଜନତା ଦଳରୁ ବାହାର କଲେ। ଯୋ କିଏ ବି ମାଟି ପାଇଁ, ଲୋକଙ୍କ ପାଇଁ କାମ କରିବେ ନାହିଁ, ସେମାନଙ୍କୁ ବିଜୁ ଜନତା ଦଳରେ ଜାଗା ନାହିଁ।